ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ଜଣେ ପ୍ରକୃତ ଭକ୍ତଟିଏ ସେ ସବୁବେଳେ କାନ୍ଦିଥାଏ, ଅଭିମାନ କରିଥାଏ, ପ୍ରଭୁଙ୍କୁ କହିଥାଏ ଯେ ପ୍ରଭୁ, ତୁମେ ଯାହା ଚାହଁ ମୁଁ ଚାହେଁନା, ଆଉ ମୁଁ ବି ଯାହା ଚାହେଁ ତୁମେ ଚାହଁନା। ଭକ୍ତଟିଏ କହିଥାଏ, ପୁଣି ତାରି ଭିତରେ ମାନେ ଭଗବାନଙ୍କୁ ବେଶୀ ଦେଖେଇ ହେଇକି ଭଲ ପାଆନ୍ତି, ଦେଖେଇ ହେଇକି ମନ୍ଦିର ଯାଆନ୍ତି, ଦେଖେଇ ହେଇକିରି ବେଶୀ ପୂଜା ଶ୍ଲୋକ କରନ୍ତି, ଦେଖେଇ ହେଇକି କରନ୍ତି। ସିଏ ବି ଗୋଟିଏ ଲେଖା ଭକ୍ତ ନୁହେଁ କି? ଦେଖେଇ ହେବା ଭକ୍ତ। ସେଇ ଦେଖେଇ ହେବା ଭକ୍ତଙ୍କ କଥା କହୁଛି ଯେ କହିଦେଇଥାନ୍ତି ସିନା, ପ୍ରଭୁ ତମେ ଯାହା ଚାହଁ ମୁଁ ଚାହେଁନା, ମୁଁ ଯାହା ଚାହେଁ ତୁମେ ଚାହଁନା। କିନ୍ତୁ ତାପରେ ବି ସେମାନେ ଯଦି ଟିକେ 20 ଟଙ୍କାର ଭୋଗ ନେଇଥିବେ ନା, 50 ଟଙ୍କାର ମାଗିବେ, ଦବାକୁ ପ୍ରଭୁ ତମେ ବାଧ୍ୟ, ନହେଲେ ତମେ ଭଗବାନ ନୁହେଁ, ମୁଁ ଆଉ ଏ ମନ୍ଦିର ଆସିବିନି, ମୁଁ ଯେଉଁ ଘରେ ରଖିଛି ବିଗ୍ରହ ପାଣିରେ ଉଝେଇ ଦେବି ପଟାପଟ ଧଡ଼ାଧଡ଼। କିନ୍ତୁ ଭକ୍ତଟିଏ ଯିଏ, ସେ ସବୁ ସମର୍ପିତ ହେଇଥାଏ ଭଗବାନଙ୍କ ପାଖରେ। ସେ ଅଭିମାନରେ ବି ସେଇ ଗୋଟିଏ ୱାର୍ଡ଼ କହିଥାଏ ଯେ ପ୍ରଭୁ, ମୁଁ ଯାହା ଚାହେଁ ତୁମେ ଚାହଁନା, ତୁମେ ଯାହା ଚାହଁ ମୁଁ ଚାହେଁନା। କାହିଁକି ନା ପ୍ରଭୁଙ୍କ ଚାହିଁବାରେ ପୀୟୂଷ ଭରି ରହିଥାଏ, ଆଉ ଆମେ ଚାହିଁବାରେ ବିଷ ଭରି ରହିଥାଏ। କେବଳ ମୋହ ମାୟା ଏ ସଂସାରରେ ଆମେ ସିନା ବାଇ ହେଇଥାଉ, କିନ୍ତୁ ତାରି ଭିତରେ ଯେତେବେଳେ ସମୟ ଆସିଯାଇଥାଏ, ଭଗବାନଙ୍କୁ ସେ ସମର୍ପିତ ହେଇଯାଇଥାଏ, ଅଭିମାନରେ ସେଇ ଏଇ ଶବ୍ଦଟା ଭଗବାନଙ୍କୁ କହିଥାଏ। କିନ୍ତୁ ତାରି ଭିତରେ ଯିଏ ଦେଖେଇ ହେବା ଭକ୍ତ, ସେ ସବୁବେଳେ କ'ଣ କହିଥାଏ? ପ୍ରଭୁ, ଯଦି ଆପଣ ଏ ଜିନିଷ ନଦେଲେ ନା, ମୁଁ ଆପଣଙ୍କୁ ଆଉ ଚାହିଁବିନି। ଆପଣ ମୋତେ ଚାହାନ୍ତୁ ନ ଚାହାନ୍ତୁ, ସେ କ'ଣ ସେଟା ଆପଣଙ୍କ ମର୍ଜି, କିନ୍ତୁ ମୁଁ ଆପଣଙ୍କୁ ପାଣିରେ ଭସେଇ ଦେବି, ନହେଲେ ଆଉ କହିବି ଭଗବାନ ତୁମେ। ସତରେ ଅନୁଭୂତିରେ କହୁଛନ୍ତି ବି, ସତରେ ଯଦି ଜଗନ୍ନାଥ ଥିବେ ମୋର ଏଇ କାର୍ଯ୍ୟ ପୂରଣ କରିଦେବେ। ତାପରେ ମୋ କାର୍ଯ୍ୟ ପୂରଣ ହେଇଗଲା ପରେ ଜଗନ୍ନାଥ ଅନୁଭବ କଲେ ଅଛନ୍ତି ବୋଲି। ହାଇରେ ଚଣ୍ଡାଳ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା କେତେ ଦୂର ଗ୍ରହଣୀୟ ଆପଣମାନେ କହିବେ। ମୁଁ ଠିକ୍ କହୁଛି ନା?